ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2019 ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ମ୍ୟାଥରେ ନେଇକି ଆସିଛି ରେସିଓ ଆଉ ପ୍ରପୋର୍ସନ୍। ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସେମାନେ ଯାଇକି ମୋ ପ୍ଲେ ଲିଷ୍ଟରେ ବହୁତ ଭିଡ଼ିଓ ଅଛି, ଯେଉଁଟାକି ପେଡ଼ାଗଜିଠୁ ଆରମ୍ଭ କରି ସବୁ ପ୍ରକାର ସୋସିଆଲ୍ ଷ୍ଟଡ଼ିଠୁ ଆରମ୍ଭ କରି ଆପଣମାନଙ୍କର ଓଡ଼ିଆଠୁ ଇଂଲିଶଠୁ ସବୁ ପ୍ରକାର ଅଛି, ଆପଣମାନେ ଯାଇକି ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଅନୁପାତ ସମାନୁପାତରୁ ଫାଷ୍ଟ ମୁଁ ଆପଣଙ୍କୁ ବୁଝେଇବି ସବୁ ଡିଟେଲ୍ସ, ତାପରେ ଯାଇକି ଆପଣଙ୍କ ପାଇଁ କୋଶ୍ଚିନ୍ ନେଇକି ଆସିଛି ଆଉ ସେ କୋଶ୍ଚିନ୍ଟାକୁ ପୁରା ଆପଣଙ୍କୁ କ୍ଲିୟର କରିକି ଛାଡ଼ିବି। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଭିଡ଼ିଓ ହେଉଛି କ'ଣ ନା ratio. What is ratio? First ହେଉଛି ଅନୁପାତ କ'ଣ ବା ରେସିଓ ଯେଉଁ କୁହାଯାଏ ସେଇଟା କ'ଣ? ରେସିଓ କ'ଣ? ଆମେ ଦେଖନ୍ତୁ, କିଛି ଆପଣମାନେ ଏଗୁଡ଼ା କିଛି ଦେଖିବା କିଛି ଦରକାର ନାହିଁ। ଓକେ, ମୁଁ ଯାହା କହିବି ଖାଲି ଶୁଣନ୍ତୁ। ଓକେ, ସବୁ ପୁରା ଡିଟେଲ୍ସ ପଏଣ୍ଟ ବାଇ ପଏଣ୍ଟ ଶୁଣିବେ। ତାପରେ ଯଦି ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସ ଲେଖିବେ, ତାପରେ ମୁଁ ଯାଇ ଜାଣିବି ଯେ ମୋ ପଢ଼ା ଠିକ୍ ନାହିଁ ବୋଲି। ଓକେ, ଦେଖନ୍ତୁ, ଆପଣମାନେ ଦୁଇଟା ଜିନିଷକୁ ନେଉଛନ୍ତି। ଓକେ, ଦୁଇଟା ସେମ୍ ଜିନିଷକୁ ଯେତେବେଳେ ନେବେ, ଗୋଟିଏଟା ଆଉ ଗୋଟିଏର କେତେ ଭାଗ ସେଇଭଳିଆ ଜାଣିବା ପାଇଁ, କିମ୍ବା ଗୋଟିଏଟା ଆଉ ଗୋଟେର କେତେ ଗୁଣ, କିମ୍ବା ଗୋଟିଏଟା ଆଉ ଗୋଟେର କେତେ ପରସେଣ୍ଟ, ସେଇଟା ସବୁ ଜାଣିବା ପାଇଁ କ'ଣ ହୁଏ ନା ଅନୁପାତ, ରେସିଓ ଆଉ ପ୍ରପୋର୍ସନ୍ ଜଣା। ଦେଖନ୍ତୁ, ରେସିଓ ପ୍ରପୋର୍ସନ୍ ଫାଷ୍ଟ କାହିଁ ଆପଣଙ୍କୁ ପଢ଼ଉଛି ନା ରେସିଓ ପ୍ରପୋର୍ସନ୍ ନ ଜାଣିଲେ ଆପଣ କିଛି କରିପାରିବେନି, ପରସେଣ୍ଟେଜ୍ ହଉ କି ଯେକୌଣସି ବି ଆଉ କିଛି କରିପାରିବେନି। ସୋ ସେଥିପାଇଁ ଫାଷ୍ଟ ହେଉଛି ରେସିଓ। ଦେଖନ୍ତୁ, ରେସିଓ ମାନେ କ'ଣ ନା ଦେଖନ୍ତୁ, ଦୁଇଟା ଜିନିଷ ନିଆଯିବ ଯେତେବେଳେ ଗୋଟିଏଟା ଆଉ ଗୋଟେରେ କେତେ ଭାଗ ସେଟା ମାନେ ଡିସାଇଡ଼୍ କରିବାକୁ ହେଲେ ତାକୁ କ'ଣ କରାଯାଏ ନା ଅନୁପାତ କୁହାଯାଏ। ଓକେ, ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ ହେଉଛି ସପୋଜ୍ 500 ମାର୍କ। ଓକେ, ଆପଣମାନେ କେତେ ରଖିଲେ ତା ଭିତରୁ ନା 423 ରଖିଛନ୍ତି। ଓକେ, ତାମାନେ କ'ଣ? 423 ଅନୁପାତ 500। ତାମାନେ ଗୋଟିଏ 500ରୁ କେତେ ରଖିଲେ, ସେଇଟା ହେଉଛି କ'ଣ ନା ରେସିଓ। ଓକେ, ଗୋଟିଏ ରାଶି ସହିତ ଆଉ ଗୋଟେ ରାଶିର ତୁଳନା କରିବାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ରେସିଓ। ଓକେ, ଯେଉଁ ସଂଖ୍ୟାଟା ଦ୍ୱାରା ବ୍ୟକ୍ତ କରାଯାଏ, ଯେଉଁଟା ଇଏ କରାଯାଏ, ସେଇଟାକୁ କୁହାଯାଏ କ'ଣ ନା ରେସିଓ। ଆଉ ଦେଖନ୍ତୁ, ରେସିଓ କ'ଣ ଲେଖାଯାଏ ନା ଏଇଟା ଲେଖାଯାଏ ଏମିତି 5:4। ଓକେ, ଏଇଠି ଇସ୍ ଟୁ ବୋଲି ଲେଖାଏ, ଜାଣିପାରିଲେ? ଏମିତି ଦୁଇଟା, ବୁଝିପାରିଲେ କି ନାହିଁ? ଗଲା, ଦୁଇଟା ବିନ୍ଦୁ କହିଲେ ବି ଅତ୍ୟୁକ୍ତି ହେବନି। ଓକେ, ଦୁଇଟା ବିନ୍ଦୁ, ଇଏ ହେଲା ରେସିଓ। ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଦେଇଦେଉଛି। ଧର ଆପଣମାନଙ୍କର ଅଛି ଗୋଟେ ହେଲା 40 ମିଟର, ଆଉ ଗୋଟେ ହେଉଛି 8 ମିଟର। ଓକେ, 40 ମିଟର ଆଉ 8 ମିଟରକୁ ଯଦି ରେସିଓରେ ପରିଣତ କରିବ, ତାହେଲେ 40 ମିଟର 8 ମିଟର କେତେ ଗୁଣ? ଓକେ, ତାହେଲେ କ'ଣ ହେବ ନା 40 ବାଇ 8, ସୋ 5:1। ଓକେ, ଏଇଭଳିଆ ହୁଏ ଅନୁପାତ। ଦେଖନ୍ତୁ, ଧୀରେ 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 ମୁଁ ଆପଣଙ୍କୁ ପୁରା କ୍ଲିୟର କରାଇବି। ଆସନ୍ତୁ ଦେଖିବା। ହେଉଛି ଅନୁପାତର ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ମୁଁ ଖାଲି ଟିକେ କହି ରଖୁଛି। ଦେଖନ୍ତୁ, ଯଦି ଡୁପ୍ଲିକେଟ୍ ରେସିଓ ଦେଇଥିବ, ଏ ଡାଇରେକ୍ଟ କୋଶ୍ଚିନ୍ ବାହାରି ଯାଉଛି, ଏ ବାଇ ବିର ଡୁପ୍ଲିକେଟ୍ ରେସିଓ କିମ୍ବା 5 ବାଇ 4ର ଡୁପ୍ଲିକେଟ୍ ରେସିଓ। ଦେଖନ୍ତୁ, ଡୁପ୍ଲିକେଟ୍ ରେସିଓକୁ କ'ଣ କୁହାଯାଏ ନା ବର୍ଗାନୁପାତ କୁହାଯାଏ। ଯେଉଁଟା ଦେଇଥିବ ତାର ସ୍କୋୟାର କରିଦେବ। ଓକେ, ତାମାନେ ଦେଖନ୍ତୁ, ଏଇଠି ଦେଇଛି 2 ବାଇ 3ର ବର୍ଗାନୁପାତ କେତେ ନା 4 ବାଇ 9। ଓକେ, ତାହେଲେ 5 ବାଇ 6ର ବର୍ଗାନୁପାତ କେତେ ହେବ? 25:32। ଓକେ, ତାମାନେ ଯାହା ବି ଦେଇଥିବ ତାର ସ୍କୋୟାର କରିଦେବ, ସେଇଟା କୁହାଯାଏ ଡୁପ୍ଲିକେଟ୍ ରେସିଓ ବା ବର୍ଗାନୁପାତ। ଓକେ, ଆଉ ଗୋଟେ ଦେଖନ୍ତୁ, ତାପରେ ଗୋଟେ ଅଛି ଟ୍ରିପ୍ଲିକେଟ୍ ଲେଖିବ। ଏଇଟା ଦେଖ, ଡ୍ୟୁ, ଡ୍ୟୁ ମାନେ ଡବଲ୍। ଓକେ, ଆଉ ଦେଖନ୍ତୁ ଟ୍ରାଇ, ଟ୍ରାଇ ମାନେ କ'ଣ ନା ଟ୍ରିପ୍ଲିକେଟ୍। ଓକେ, ଯେଉଁଟାକୁ କୁହାଯାଏ ଘନାନୁପାତ। ଓକେ, ବା ତିନିଟା କରିଦେବ। ଓକେ, ମାନେ ଥ୍ରୀ। ଧର ଏ ବାଇ ବି ନା A into A into A। Okay, ତାମାନେ ତିନିଟା triplicate, B into B into B, ସେଇଟା ହେଲା କ'ଣ ନା ଟ୍ରିପ୍ଲିକେଟ୍ ରେସିଓ। ଧର 2 ବାଇ 3, ତାମାନେ 2 into 2 into 2 by 3 into 3 into 3, ଏଇଟା ହେଲା କ'ଣ ନା ଟ୍ରିପ୍ଲିକେଟ୍, ବା ସେଇଟାକୁ ଗୁଣିଦେଲେ ଯାହା ହେବ ସେଇଆ, ତାମାନେ 8:27। ବୁଝିପାରିଲେ? ଟ୍ରିପ୍ଲିକେଟ୍ ରେସିଓ ମାନେ ତିନି ଥର, ଯେଉଁଟା ଯାହା ଦେଇଥିବ ତାର ସବୁ ତିନି ତିନି ଥର ଲେଖା ଗୁଣା ହେବ। ଓକେ, ଆଉ ଦେଖ, ତାପରେ ବର୍ଗା ମୂଳାନୁପାତ ବା ଉପବର୍ଗାନୁପାତ ଯେଉଁଟାକୁ କୁହାଯାଏ sub triplicate, okay, sorry, sub duplicate। Okay, ତାମାନେ କ'ଣ ସେଇଟା ବନିଲେ ଡୁପ୍ଲିକେଟ୍ଟା କ'ଣ ନା ଦେଖନ୍ତୁ, ମୁଁ ଛୋଟ କରିଦେଉଛି, ପୁରା ଭଲରେ ବୁଝି ହେବ। ଏଇଟା ଦେଖନ୍ତୁ, ବର୍ଗାନୁପାତ ବା ଡୁପ୍ଲିକେଟ୍ ରେସିଓର ହେଲା ସ୍କୋୟାର କରିବ। ଯଦି ଦେଇଥାନ୍ତା ସବ୍ ଡୁପ୍ଲିକେଟ୍ ରେସିଓ ବା ଉପବର୍ଗାନୁପାତ, ତାହେଲେ କ'ଣ ଆର ଅଧାଟା କରିବ। ଓକେ, ତାମାନେ a root A by root B। Okay, suppose ଦେଇଛି 4 by 6। Okay, 4 by 6ର ବର୍ଗାନୁପାତ କେତେ? 4 by 9। Okay, 2 by 3 ହେବ। ଓକେ, ତାମାନେ ଆର ଅଧା ଆର ଅଧା, ତାମାନେ ବୁଝିପାରୁଛ କି ନା? R root over R root over, ବୁଝିପାରିଲେ ତ? ଏଇଟା ହେଉଛି ବର୍ଗାନୁପାତ, ଏଇଟା ହେଲା ଘନାନୁପାତ, ଏଇଟା ହେଲା ସବ୍ ଡୁପ୍ଲିକେଟ୍। ସେମିତି ସବ୍ ଟ୍ରିପ୍ଲିକେଟ୍ ବି ହେବ। ଓକେ, ଯେଉଁଟାକି 3 root A by 3 root B। Okay, ତାମାନେ ଯାହା ବି ଦେଇଥିବ, 8 ବାଇ 27 ଦେଇଛି, ତାହେଲେ ସବ୍ ଟ୍ରିପ୍ଲିକେଟ୍ କେତେ ହେବ ନା ହେବ 2 ବାଇ 3।
ବୁଝିପାରିଲେ କି ନାହିଁ? ଆଉ ତାପରେ ଦେଖନ୍ତୁ ପ୍ରତିଲୋମୀ ଅନୁପାତ, ଯେଉଁଟା କୁହାଯାଏ inverse ratio. Okay, inverse ratio କ'ଣ ନା ତାକୁ ଇନଭର୍ସ କରିଦେବ, A by B is equal to B by A, ତାକୁ ଓଲଟେଇ ଦେବ। ଯୌଗିକ ଅନୁପାତ କ'ଣ? ଯୌଗିକ ଅନୁପାତ ଯେଉଁଟାକୁ କମ୍ପାଉଣ୍ଡ ରେସିଓ କୁହନ୍ତି। କମ୍ପାଉଣ୍ଡ ରେସିଓର କିଛି ନାହିଁ, ତାକୁ ଖାଲି ଗୁଣିଦେବ, ଉପରେ ତିନିଟାକୁ ଗୁଣିଦେବ, ତଳଟାକୁ ବି ଗୁଣିଦେବ। ବୁଝିପାରିଲେ କି ନାହିଁ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ 6 ପ୍ରକାର ଯେଉଁଟା ହେଉଛି କ'ଣ ନା ଅନୁପାତ। ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ଯଦି ବୁଝି ନ ପାରିଲେ ଆଉ ଥରେ ଆପଣମାନେ ଭିଡ଼ିଓଟାକୁ ଟିକେ ମାନେ ବ୍ୟାକ୍ କରିକି ବି ଦେଖିପାରିବେ। ଦେଖନ୍ତୁ, ତାପରେ ହେଉଛି ପ୍ରପୋର୍ସନ୍, ଅନୁପାତ ଗଲା, ଏବେ ହେଉଛି ସମାନୁପାତ। ସମାନୁପାତ କ'ଣ? ସମ ଅନୁପାତ ବା ଓକେ, ସମ ଅନୁପାତ, ଅନୁପାତ ଦୁଇଟାକୁ ସମାନ କରିବ ଯେଉଁଟାକୁ, ସେଇଟାକୁ କୁହାଯାଏ ସମାନୁପାତ। ତା ମାନେ ଦେଖ, ଧର ସମାନୁପାତ କରିବାକୁ ହେଲେ ଦୁଇଟା ତ ଅନୁପାତ ଦରକାର, ତେଣୁ ମିନିମମ୍ ଦୁଇଟା ରହିବ କିମ୍ବା ଦୁଇଟାରୁ ବି ଅଧିକ ହେଲେ ବି ଚଳିବ। ତାହେଲେ ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ଦେଖ, A by B C by D, ତାହେଲେ ଆକୁ ସମାନୁପାତରେ କେମିତି ଲେଖିବା ନା ସମାନୁପାତ ଲେଖିଲା ବେଳେ ଦୁଇଟା ଯେମିତି ଯେଉଁ କ'ଣ ନା ଦୁଇଟା ଜିନିଷ ରହିବ, କ'ଣ ନା ଦୁଇଟା ରେସିଓ ଏଇ ମଝିରେ ରୁହେ, ସେଇଟାକୁ କୁହାଯାଏ ସମାନୁପାତ। ଓକେ, ତାମାନେ କ'ଣ ଏକୁ ପ୍ରଥମ ସମାନୁପାତ, ବିକୁ ଦ୍ୱିତୀୟ, ସିକୁ ତୃତୀୟ ଆଉ ଡିକୁ ଚତୁର୍ଥ ସମାନୁପାତ କୁହାଯାଏ। ଏମିତି ଲେଖିଲେ ଓକେ, ଏଇଟାକୁ କୁହାଯାଏ ସମାନୁପାତ। ବା ଏଇଠି ବି ଯଦି ଚାରିଟା ଦେଇଦେଲେ ହେଇଗଲା ସମାନୁପାତ। ଓକେ, ବୁଝିପାରିଲେ କି ନାହିଁ? ଆସନ୍ତୁ ଦେଖିବା ସେମିତି ସମାନୁପାତ ସମ୍ପର୍କରେ କିଛି ତଥ୍ୟ, ଯେମିତି ଜାଣିଥିଲେ ଅମାନୁପାତ ଅନୁପାତ ଯେମିତି ଜାଣିଥିଲେ। ଦେଖନ୍ତୁ, ଯଦି ବ୍ୟସ୍ତ ପ୍ରକ୍ରିୟା ଥିବ ଇନଭର୍ଟେଡ଼, ତାମାନେ ଓଲଟେଇ ଦେବ, A by B is equal to C by D, ତାମାନେ B by A is equal to D by C, ଏଇଟା ଓଲଟା ବା ବ୍ୟସ୍ତ ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା କ'ଣ? ଏକାନ୍ତର ପ୍ରକ୍ରିୟା କିଛି ନାହିଁ, ଏକାନ୍ତରଟା ମାନେ ଧର ସପୋଜ ଦେଖନ୍ତୁ ମୁଁ ଏଇଠି ପୁରା ଲେଖିଦେଉଛି, ଧର 5/2 ଏଇଟା ଦେଇଦେଇଛି 25 ବାଇ କେତେ ନା 6, ତାହେଲେ କ'ଣ ହେବ ନା ଏଇଟା ହେଉଛି ଏଇଟା ଏଇଠିକି ପଳେଇ ଆସିବ, ବୁଝିପାରୁଛ କି ନାହିଁ? ଦେଖନ୍ତୁ A by B is equal to C by D, ଦେଖନ୍ତୁ A by B is equal to C by D, ତାପରେ ଏ ବାଇ ସି ହେଇଯିବ, ବି ବାଇ ଡି ହେଇଯିବ, ଏଇଟା କୁହାଯାଏ ଏକାନ୍ତର ପ୍ରକ୍ରିୟା। ଓକେ, ତାପରେ ଦେଖନ୍ତୁ ନେକ୍ସଟ ହେଉଛି ଯୋଗ ପ୍ରକ୍ରିୟା। ଯୋଗ କ'ଣ? A by B is equal to C by D, ତାମାନେ ଯୋଗ ପ୍ରକ୍ରିୟାଟା ହେଲା ଏଇଟା, A plus B by B, C plus D by D. Okay, ସେଇଟା କୁହାଯାଏ କମ୍ପାଉଣ୍ଡ ବା ଯୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ସେମିତି, ତାମାନେ ତଳଟା ସହିତ ବିୟୋଗ ହେବ ବାଇ ବିୟୋଗ। ଓକେ, ଉପରଟା ସହିତ ବିୟୋଗ, ତଳ ସହିତ, ତାପରେ ଏଇଟା ହେଉଛି ବିୟୋଗ ପ୍ରକ୍ରିୟା, ବୁଝିପାରିଲେ? ଇଏ ସେମିତି ସେ ତ ଏ ଯେତେବେଳେ ଦୁଇଟା ଆଙ୍କେ ଆସିଯିବ କମ୍ପାଉଣ୍ଡ ବାଇ ଡିଭାଇଣ୍ଡ, ଏଇଟା ହେଇଯିବ ପୁରା ଇଏ। ଏଇଟା ତ ଆପଣ ଜାଣିଥିବେ ସବୁ। ସଂଯୋଗ ପ୍ରକ୍ରିୟାଟା ସବୁ ପ୍ରକାର ସଂଯୋଗ ହେବ। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। A plus B by A minus B, C plus D by C minus D, ସେଇଟାକୁ କୁହାଯାଏ ଯୋଗାନ୍ତର ବା କମ୍ପାଉଣ୍ଡ ଡିଭାଇଣ୍ଡ। ଓକେ, ଆସନ୍ତୁ ଦେଖିବା କିଛି ପ୍ରଶ୍ନାବଳୀ ଦେଇଦେଇଛି। ଓକେ, ପ୍ରଶ୍ନାବଳୀ କଭର୍ କରିଦେବା ଟିକେ କିଛି, କାରଣ ମାନେ ଆପଣଙ୍କୁ ଖାଲି ଓଭରଅଲ୍ କହିଦେଇ ଯାଉଛି, ଯେଉଁଟା ଡାଉଟ୍ ହେବ ନେକ୍ସଟ ଇୟର୍ରେ ପୁରା ପୁରା ଭଲରେ କ୍ଲିୟର୍ କରି ବୁଝେଇବି। ଯଦି ଆପଣଙ୍କ କିଛି ଡାଉଟ୍ ରହିବ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଖାଲି ଟିକେ ଟିକେ କଭର୍ କଲେ ଆପଣଙ୍କର ହେଇଯିବ। ତଥାପି ମୁଁ ଆଶା କରୁଛି ଯେ ଆପଣମାନେ ବୁଝିପାରିବେ। ଓକେ, ଦେଖନ୍ତୁ ଏ ବାଇ ବି ଦେଇଛି, ବି ବାଇ ସି ଦେଇଛି, ସି ବାଇ ଡି ଦେଇଛି, ତାହେଲେ ଏ ବାଇ ଡି। ଓକେ, ଦେଖ କ'ଣ ନା ଏ ଇସ୍ ଟୁ ଡି କେତେ ହେବ, ବୁଝିପାରିଲେ କି ନାହିଁ? ଦେଖନ୍ତୁ ଫାଷ୍ଟ ଦେଇଛି ଏ ବାଇ ବି ଦେଇଛି କେତେ ନା 3/4, ବୁଝିପାରିଲେ କି ନାହିଁ? B by C, C by D। ଦେଖନ୍ତୁ ଏଇଠି ଯେଉଁ ସି ବାଇ ଡି ଫାଷ୍ଟ ଏଇ ଯେଉଁ ଲାଷ୍ଟରୁ ଆରମ୍ଭ କର। Okay, C by D is equal to କେତେ ନା 11/9। ଓକେ, ତାହେଲେ ସିଟା କେତେ ହେବ? ସିଟା ହେବ 11/9 ଡି। ଓକେ, ତାପରେ ଏଠି ନେଇକି ସିର ପକାଇ ଦିଅ, ବୁଝିପାରୁଛ କି ନାହିଁ ନା ଜାଣିପାରିଲନି? ଦେଖ ଫାଷ୍ଟ ସି ବାଇ ଡି ଦେଇଛି 11/9। ଓକେ, ତାହେଲେ ସିଟା କେତେ ହେବ? ସିଟା ହେବ 11/9 ଡି, ବୁଝିପାରିଲେ କି ନାହିଁ? ଏଇଟା 11/9 ଡି, କାରଣ ଡିଟା ଏପଟିକି ପଳେଇବ ଗଲା। ତାପରେ ଏଠି ଯେଉଁ ବି ବାଇ ସି ଦେଇଛି 5/6, ତାହେଲେ ବିଟା କେତେ ହେବ? 5/6 ସି, ବୁଝିପାରୁଛ ନାହିଁ? ତାହେଲେ ଏଇ ସି ଜାଗାରେ ଏଇ ପୁଟ୍ କରିବ ଭ୍ୟାଲୁଟା। ତାପରେ ଠିକ୍ ସେମିତି ଏ ବାଇ ବି ଦେଇଛି 3/4, ତାପରେ କ'ଣ କରିବ ନା ହେଉଛି ଏ ବାଇ ବି ଦେଇଛି 3/4, ଏଟା କେତେ ହେବ? 3/4 ବି। ଓକେ, ତାପରେ ବିର ପୁଟ୍ କରିବ ଭ୍ୟାଲୁ, ଏମିତି ପୁଟ୍ କରିକି କରିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ମୁଁ ଖାଲି କହି ରଖୁଛି କାରଣ ଏଇଟା ଯେହେତୁ ସ୍ପେସ୍ ନାହିଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟ ଛାତ୍ର ଆଉ ଶିକ୍ଷକ ସଂଖ୍ୟାର ଅନୁପାତ ଏତିକି ଦେଇଛି, ତାହେଲେ କେତେ ଜଣ ଶିକ୍ଷକ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ଓକେ, ଦେଖନ୍ତୁ ବର୍ତ୍ତମାନ ଶିକ୍ଷକ ସଂଖ୍ୟାଟା କ'ଣ ନା ଏକ୍ସ ନେଇଯିବ। ଓକେ, ତାମାନେ କ'ଣ 1400 by x is equal to 35/2, ବୁଝିପାରିଲ କି ନାହିଁ? ତାହେଲେ କ'ଣ ଦେଇଛି ଛାତ୍ର ଆଉ ଶିକ୍ଷକ ହେଲା 35:2, ତାହେଲେ 1400 by x is equal to 35/2, ତାହେଲେ ଏକ୍ସଟା କେତେ ହେଇଯିବ? ତାହେଲେ ବଜ୍ର ଗୁଣନ କରିଦିଅ, ଏକ୍ସଟା କେତେ ହେଇଯିବ ନା ଏକ୍ସଟା ହେଇଯିବ 80। ଓକେ, ତାପରେ ଦେଖନ୍ତୁ ଫାଷ୍ଟ ହେଲା ଏକ୍ସଟା ହେଲା 80, ଏକ୍ସଟା 80। ତାପରେ ଦେଖ ତାପରେ ସେ କ'ଣ ପ୍ରଶ୍ନ ଦେଇଛି, ଆଉ କେତେ ଜଣ ଶିକ୍ଷକ ବିଦ୍ୟାଳୟ ଯୋଗ ଦେଲେ ଅନୁପାତ 25:2 ହେବ। ଓକେ, ତାହେଲେ ମନେକର ୱାଇ, ଓକେ, ତାହେଲେ କ'ଣ ହେବ ନା 1400 by 80 plus Y is equal to 25 by 2, okay। ଏଇଟାକୁ ଏଇ ଇକ୍ୱେସନ୍ଟାକୁ ସଲ୍ଭ କରିଦେଲେ ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ, ଓକେ।